ଚର୍ଚ୍ଚାରେ ଭାରତର ରିପୋର୍ଟର ବିକ୍ରାନ୍ତ ଗୁପ୍ତା। ପାକିସ୍ତାନ ଯାଇ ବିଭିନ୍ନ ଚ୍ୟାନେଲ ସେ ଏବେ ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି। ପାକିସ୍ତାନରେ ଚାଲିଛି ଚାମ୍ପିୟନ୍ସ ଟ୍ରଫି। ଏ ଅବସରରେ ଘରୋଇ ଚ୍ୟାନେଲର ରିପୋର୍ଟର ବିକ୍ରାନ୍ତ ଗୁପ୍ତା ପାକିସ୍ତାନ ଗସ୍ତ କରିଛନ୍ତି। ସେଠାରେ ସେ ରିପୋର୍ଟିଂ କରିବା ସହ ବିଭିନ୍ନ ଚ୍ୟାନେଲରେ ହୋଇଥିବା ଆଲୋଚନାରେ ଭାଗ ନେଉଛନ୍ତି। ହସନା ମନାହେ ନାମକ ଏକ ପ୍ରୋଗ୍ରାମରେ ସେ ଭାଗ ନେଇଥିଲେ। ତାଙ୍କ ସହ ଅହମ୍ମଦ ସେହଜାଦ, ରସିଦ, ଲତିଫ, ମହମ୍ମଦ ଅମୀର ଏଥିରେ ସାମିଲ ଥିଲେ। ପାକିସ୍ତାନର ଖରାପ ଖେଳ ପାଇଁ ଦାୟୀ କିଏ ବୋଲି ପଚରାଯାଇଥିଲା। ଏହାସହ ଭାରତୀୟ ଟିମ୍ କାହିଁକି ପାକିସ୍ତାନ ଆସିନାହାନ୍ତି ବୋଲି ପଚରାଯାଇଥିଲା। ଭାରତୀୟ ଟିମ୍ ନଯିବାର ସିଧା ସାଧା ଉତ୍ତର ସେ ଦେଇଥିଲେ। ଉଭୟ ଦେଶର ନେତାମାନଙ୍କ ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇପାରୁନାହିଁ। ଆଉ ଭାରତ ଯଦି ପାକିସ୍ତାନ ଯାଇଥାନ୍ତା, ତେବେ ସେଠାରେ ମଧ୍ୟ ଭଲ ଖେଳିଥାନ୍ତା ବୋଲି ସେ କହିଥିଲେ। ପାକିସ୍ତାନ ଦୀର୍ଘ ଦିନ ହେଲାଣି ଭାରତଠୁ ହାରି ହାରି ଯାଉଛି। ଏକଥା କହିବା ପରେ ପାକିସ୍ତାନୀ ଫ୍ୟାନ୍ସ ଓ ଗେଷ୍ଟମାନେ ରାଗି ଯାଇଥିଲେ। ବିକ୍ରାନ୍ତ ମଧ୍ୟ ସମସ୍ତଙ୍କୁ ପ୍ରମାଣ ସହକାରେ ସବୁ ଦେଖାଇଥିଲେ। ବିକ୍ରାନ୍ତଙ୍କ କହିବା ଅନୁସାରେ ଦୀର୍ଘ ଦିନ ହେଲାଣି ପାକିସ୍ତାନ ଖରାପ ଖେଳ ପ୍ରଦର୍ଶନ କରୁଛି ଆଉ ଭାରତ ସହଜରେ ପରାଜିତ କରୁଛି। ବିକ୍ରାନ୍ତଙ୍କ ଏହି କଥାକୁ ବିଳମ୍ବରେ ପାକିସ୍ତାନୀମାନେ ରାଜି ହୋଇଥିଲେ। ଭାରତୀୟ ଲୋକ ପାକିସ୍ତାନ ଯାଇ ସେମାନଙ୍କୁ ବ୍ଲେମ୍ କରିବା ଘଟଣାକୁ ସମସ୍ତେ ବରଦାସ୍ତ କରିନାହାନ୍ତି। ହେଲେ କିଛି ପାକିସ୍ତାନ ଖେଳାଳି ବିକ୍ରାନ୍ତଙ୍କ କଥାରେ ରାଜି ହୋଇଛନ୍ତି। ଭୁଲ ମ୍ୟାନେଜମେଣ୍ଟ ପାଇଁ ପାକିସ୍ତାନ ଟିମ୍ ଏବେ ଖରାପ ଖେଳୁଛି। ଭଲ ଖେଳାଳିଙ୍କୁ ଚୟନ କରିବାରେ ପାକିସ୍ତାନ ସିଲେକ୍ଟର ବିଫଳ ହେଉଛି। ଏହାସହ ଖେଳାଳିଙ୍କୁ ପ୍ରଚୁର ମାତ୍ରାରେ ଟଙ୍କା ନ ମିଳିବାରୁ ଅବସ୍ଥା ଖରାପ ହୋଇଛି। ସେପଟେ ବିକ୍ରାନ୍ତଙ୍କ କହିବା ଅନୁସାରେ ଯଦି ପାକିସ୍ତାନ ବିଶ୍ୱ କ୍ରିକେଟରେ ନିଜର ଛାପା ଛାଡ଼ିବାକୁ ଚାହୁଁଛି, ତେବେ ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ବାବର ଆଜମ ଜଣେ ଭଲ ଖେଳାଳି, ହେଲେ ସେ ବିରାଟ କୋହଲିଙ୍କ ସମକକ୍ଷ ନୁହେଁ। ଏକଥାକୁ ସମସ୍ତ ପାକିସ୍ତାନ ଲୋକ ମାନିଥିଲେ। ବାବରଙ୍କ ପାଖରେ ଦକ୍ଷତା ଅଛି, ହେଲେ ସେ ତାହାକୁ ସବୁବେଳେ ପ୍ରତିପାଦନ କରୁନାହାନ୍ତି। ବାବରଙ୍କ ସହ ଅନ୍ୟମାନେ ଯଦି ଭଲ ଖେଳିବେ, ହୁଏତ କିଛି ମାତ୍ରାରେ ପାକିସ୍ତାନ ଆଗକୁ ଯାଇପାରିବ। ହେଲେ ଭାରତ ଏବେ ବହୁତ ଆଗକୁ ଯାଇଛି ଆଉ ପାକିସ୍ତାନ ତା ପାଖାପାଖି ମଧ୍ୟ ନାହିଁ ବୋଲି ବିକ୍ରାନ୍ତ ପାକିସ୍ତାନରେ କହିଥିଲେ। ଏ କଥାକୁ ମଧ୍ୟ ସେଠାରେ ଥିବା ଫ୍ୟାନ୍ସ ଓ ଗେଷ୍ଟ ଗ୍ରହଣ କରିଥିଲେ। ବିକ୍ରାନ୍ତ ସବୁ ପ୍ରମାଣ ସହ ସେମାନଙ୍କୁ ଦେଖାଇଥିଲେ। ଆଉ ବିକ୍ରାନ୍ତଙ୍କ କଥାକୁ ସେମାନେ ଅସ୍ୱୀକାର କରିବା ପାଇଁ କିଛି ବାଟ ନଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।